ଖୋର୍ଦ୍ଧା ଜିଲ୍ଲା ଜୟଦେବ ଯୁବ ସାମ୍ବାଦିକ ସଂଘ ପକ୍ଷରୁ ବାଲିଅନ୍ତା ମହାତ୍ମା ସେତୁ ନିକଟରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଦେଲେ ପୁଷ୍ପମାଲ୍ୟ। ନମସ୍କାର, ନିରଞ୍ଜନ ୟୁଟ୍ୟୁବ ଏବଂ ସଠିକ ଖବରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ନିରଞ୍ଜନ। 152ତମ ଗାନ୍ଧୀ ଜୟନ୍ତୀ ପାଳନ ଅବସରରେ ଜୟଦେବ ଯୁବ ସାମ୍ବାଦିକ ସଂଘ ପକ୍ଷରୁ ବାଲିଅନ୍ତା ମହାତ୍ମା ସେତୁ ନିକଟରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ ସାମ୍ବାଦିକ ଭାଇ। ବିଶ୍ୱ ଉପଲବ୍ଧି କରିଥିବା ତାଙ୍କ ଅହିଂସାର ମହତ୍ଵ ଏବଂ ଜାତି ପାଇଁ ଥିବା ତାଙ୍କର ଅବଦାନକୁ ସ୍ମରଣୀୟ କରାଯାଇଥିଲା। ଏଥିରେ ସଂଘର ସଭାପତି ଗଗନ ଭୋଇ ନିଜ ମନ୍ତବ୍ୟ ଦେଇଥିଲେ। ଗାନ୍ଧିଜୀ ବାଲିଅନ୍ତା ରାତ୍ରି ଯାପନ କରି ଦଳିତମାନଙ୍କୁ ମନ୍ଦିର ପ୍ରବେଶ କରାଇବା ନେଇ ପଦକ୍ଷେପକୁ ନେଇ ଚର୍ଚ୍ଚା ମଧ୍ୟ ହୋଇଥିଲା। ସଂଘର ଉପଦେଷ୍ଟା ଦୀନବନ୍ଧୁ ଭୋଇ, ସମ୍ପାଦକ ଜିତେନ୍ଦ୍ର କୁମାର ବେଉରା, ପ୍ରଳୟ କୁମାର ଦାସ, ଆଶୁତୋଷ ଚୌଧୁରୀ, ମିଥୁନ କୁମାର ସାହୁଙ୍କ ସହ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ବାଲିଅନ୍ତାରେ ପାଳନ କରାଯାଇଛି ଗାନ୍ଧୀ ଜୟନ୍ତୀ। ଜାତିର ପିତା ଗାନ୍ଧୀ ଜୟନ୍ତୀଙ୍କର ପାଳନ କରାଯାଇଥିଲା ଜୟନ୍ତୀ। ଇଏ ହେଉଛି ଯୁବକ ସଂଘ, ଯାହାକି ସାମ୍ବାଦିକ ଭାଇମାନେ ଏସବୁ କରିଥିଲେ। ନମସ୍କାର, ଏଭଳି ଖବର ଦେଖିବା ପାଇଁ ନିରଞ୍ଜନ ୟୁଟ୍ୟୁବ।